ମାଡ଼ି ଆସୁଛି ମହାବାତ୍ୟା ଅମ୍ପନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଏବେ ପାରାଦୀପଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଦୀଘାଠାରୁ 750 କିଲୋମିଟର ଦୂରରେ ରହିଛି ଅମ୍ପନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଏନେଇ ସୂଚନା ଦିଆଯାଇଛି। ଏହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ସିଧାସଳଖ ଓଡ଼ିଶାରେ ମାଡ଼ ହେଉନଥିଲେ ମଧ୍ୟ ଉପକୂଳବର୍ତ୍ତୀ 12ଟି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ସବୁଠୁ ଅଧିକ ପ୍ରଭାବ ରହିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଉପରେ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ସର୍ବାଧିକ 135 କିଲୋମିଟର ଯାଏ ରହିବାର ଆକଳନ କରାଯାଉଛି। ସମୁଦ୍ରରେ ହିଁ ମହାବାତ୍ୟାର ଶକ୍ତି ହ୍ରାସ ପାଇବ ଏବଂ ଭେରି ସିଭିୟର ସାଇକ୍ଲୋନ୍ ରୂପରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ନାହିଁ, ବରଂ ଓଡ଼ିଶା ଉପକୂଳ ଦେଇ ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପ ମଧ୍ୟରେ ଥିବା ସୁନ୍ଦରବନ ପାଖାପାଖି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ। ମହାବାତ୍ୟା ସମୟରେ ସମୁଦ୍ର ଭିତରେ ପବନର ବେଗ ଏବେ ଘଣ୍ଟା ପ୍ରତି 230ରୁ 240 କିଲୋମିଟର ଥିବାବେଳେ ଲ୍ୟାଣ୍ଡଫଲ୍ ସମୟରେ ବେଗ 165ରୁ 175 କିଲୋମିଟର ଏବଂ ସ୍ଥଳବିଶେଷରେ ଘଣ୍ଟାକୁ 195 କିଲୋମିଟର ରହିବ। ତେଣୁ ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବାବେଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ମହାବାତ୍ୟାର ରୂପ ନେଇଥିବା ଅମ୍ପନ ଏବେ ବିଶାଖାପାଟନମ ସ୍ଥିତ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଯଶୋବନ୍ତ ନାରାୟଣ ପାଢ଼ୀ। ଯଶୋବନ୍ତ, ବର୍ତ୍ତମାନ ସମୟରେ ଅମ୍ପନର ସ୍ଥିତି କ'ଣ ରହିଛି? କାରଣ ବର୍ତ୍ତମାନ ସମୟରେ ବିଶାଖାପାଟନମର ଡପଲର ରାଡାରରେ ଏହା ଦୃଶ୍ୟମାନ ହୋଇସାରିଛି। ତେବେ ସମୁଦ୍ରରେ ଏହାର ଗତି କିଭଳି ରହିଛି ଏବଂ ଏହା ସ୍ଥଳଭାଗ ଆଡ଼କୁ କିଭଳି ମୁହାଁଇ ଚାଲିଛି ଏବଂ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ବର୍ତ୍ତମାନ ଅମ୍ପନକୁ ଆମର ବିଶାଖାପାଟଣା ଡପଲର ରଡାରରେ ଦେଖିବାକୁ ମିଳିଥିଲା ଗତକାଲିଠୁ। ଏହା ଦେଖା ଗତକାଲି ସନ୍ଧ୍ୟାବେଳେ ଯାହା ଆମକୁ ସୂଚନା ଦେଇଥିଲେ ଯେ ବିଶାଖାପାଟଣାର ପାଣିପାଗ କେନ୍ଦ୍ରରୁ ଆମକୁ ସୂଚନା ମିଳିଛି ଯେ ଅମ୍ପନ ବର୍ତ୍ତମାନ ବିଶାଖାପାଟଣା ରାଡାରରେ ଦେଖାଯାଉଛି। କିନ୍ତୁ ଏହା ବର୍ତ୍ତମାନ ଆଜିର ଯାହା ସୂଚନା ଅଛି, ବର୍ତ୍ତମାନ ଏହା ବିଶାଖାପାଟଣା ଠାରୁ 550 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ। କିନ୍ତୁ ଏହା ଘଣ୍ଟାକୁ 17ରୁ 18 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି, ଯାହା ଯଦିଓ ଏହା ଆନ୍ଧ୍ରପ୍ରଦେଶ ଉପରେ କିଛି ପ୍ରଭାବ ପଡିବ ନାହିଁ, କିନ୍ତୁ ତଥାପି ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉ ତିନିଟା ରହିଛି, ବିଶାଖାପାଟଣା, ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲାକୁ ସତର୍କ କରାଯାଇଛି। ଗତକାଲିଠୁ ହିଁ ଆନ୍ଧ୍ରପ୍ରଦେଶର କିଛି ଜାଗାରେ ବର୍ଷା ବି ଷ୍ଟାର୍ଟ ହେଇଛି, ଯେମିତି ଆପଣ କାର୍ନୁଲ, କାଡାପା କୁହନ୍ତୁ, ଆପଣଙ୍କର କ୍ରିଷ୍ଣା ଜିଲ୍ଲା କୁହନ୍ତୁ, ବିଭିନ୍ନ ଜାଗାରେ ଗତକାଲି ବର୍ଷା ବି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ବିଶାଖାପାଟଣାର ପାଣିପାଗର ବି ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ବିଶାଖାପାଟଣା ଏବଂ ଶ୍ରୀକାକୁଲମ, ବିଜୟନଗର ଜିଲ୍ଲାରେ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ମେଘୁଆ ପାଗ ରହିଛି, ପବନ ବି ଧୀରେ ଧୀରେ ହଉଛି। ଯଦି ଆନ୍ଧ୍ରପ୍ରଦେଶ ଉପରେ ଏହାର କୌଣସି ପ୍ରଭାବ ପଡୁନି, ତଥାପି ବି ବିଶାଖାପାଟଣା ଯେତେକ ସମୁଦ୍ର କୂଳିଆ ଜାଗା ରହିଛି ଆନ୍ଧ୍ରପ୍ରଦେଶ, ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ସମସ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଯଦି ଏହା କହିବା, ବର୍ତ୍ତମାନ ଅମ୍ପନ ଗୋଟେ 17ରୁ 18 କିଲୋମିଟର ସ୍ପିଡରେ ସେ ବର୍ତ୍ତମାନ ଆଗକୁ ବଢିବାରେ ଲାଗିଛି। ଏହା ଆଗାମୀ 20 ତାରିଖ ଦିନ ପଶ୍ଚିମବଙ୍ଗ ଜାଗାରେ, ପଶ୍ଚିମବଙ୍ଗର ଯୋଉ ସୁନ୍ଦରବନ ରହିଛି ସେଠାରେ ହିଟ୍ କରିବ ବୋଲି ଯାହା ଆମକୁ ସୂଚନା ମିଳୁଛି।
ତେବେ ଯଶୋବନ୍ତ, ଯେଉଁ ରାଡାରରେ ବର୍ତ୍ତମାନ ସମୟରେ ଏହାର ଚିତ୍ର ଆସିଛି, ସେଠାରୁ ଆଉ କିଛି ଅଧିକ ସୂଚନା ମିଳୁଛି କି? ବର୍ତ୍ତମାନ ସମୟରେ ଯେଉଁ ମହାବାତ୍ୟା ସମୁଦ୍ର ପଥରେ ସମୁଦ୍ରରେ ଗତି କରୁଛି, ଏହା ଆଗକୁ କେତେ ଇଣ୍ଟେନ୍ସିଫାଇ ହେଇପାରେ, ଏହାର ଗତି ଆଗକୁ ଆହୁରି କେତେ ବଢ଼ିପାରେ?
ଦେଖନ୍ତୁ, ଯଦିଓ ଆଜିର ଯାହା ସୂଚନା ଆମକୁ ରହିଛି, ଗତକାଲି ଏହାର ଗତିପଥ ଯାହା ସ୍ପିଡ ଥିଲା ତାହା 14ରୁ 15 କିଲୋମିଟର ଥିଲା, କିନ୍ତୁ ଆଜି ତାହା ବଢିଛି, ବର୍ତ୍ତମାନ 17ରୁ 18 କିଲୋମିଟର ସ୍ପିଡରେ ଇଏ ଗତି କରୁଛି। ଏହା ହୁଏତ ଆଉ କିଛି ସମୟ ପରେ ଏହା ଗତି ବି ଆଗକୁ ବଢୁଛି, ଏହାର ସ୍ପିଡ ବି ବଢିବ।
ନିହାତି ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଶୋବନ୍ତ ନାରାୟଣ ପାଢ଼ୀ ବିଶାଖାପଟ୍ଟନମରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଶାଖାପଟ୍ଟନମ ଡପଲର ରାଡାରରେ ବର୍ତ୍ତମାନ ଚିତ୍ର ଆସିଛି ଅମ୍ପନର ଏବଂ ଏହା ସମୁଦ୍ର ଭିତରେ ଭୟଙ୍କର ରୂପରେ ଗତି କରି ଚାଲିଛି। ତେବେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁର ଯିବା। ବ୍ରହ୍ମପୁରର ପାଣିପାଗର ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣ ଦେଖୁଥିଲେ ଚିତ୍ର ବିଶାଖାପଟ୍ଟନମର ଡପଲର ରାଡାରରୁ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି ଏବଂ ଡପଲର ରାଡାରରେ ଅମ୍ପନର ସ୍ଥିତି ନେଇ ଗୋଟେ ଚିତ୍ର ମଧ୍ୟ ଜାରି କରାଯାଇଛି। ତେବେ କୋଉଠି ନା କୋଉଠି ସମୁଦ୍ର ଭିତରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ଏବଂ ସ୍ଥଳଭାଗ ଆଡ଼କୁ ମୁହାଁଇ ଚାଲିଛି। ତେବେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ବ୍ରହ୍ମପୁରରେ, କିଭଳି ପ୍ରସ୍ତୁତି ରହିଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଅଧିକ ସବୁ ସୂଚନା ଦିଆଯାଉଛି?
ସକାଳୁ ସକାଳୁ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ବିଶାଖାପାଟଣା ଡପଲର ରଡାର ତାର ସ୍ଥିତି ଅନୁଧ୍ୟାନ କରାଯାଇଛି, ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘୁଆ ହୋଇସାରିଛି ଏବଂ ଯଦିଓ ବର୍ଷା କିମ୍ବା ପବନର ଗତିବିଧି ଜଣାପଡୁନି, ବର୍ଷା ହଉନାହିଁ, ତଥାପି ସମ୍ପୂର୍ଣ୍ଣ ରୂପେ ମେଘ ଢାଙ୍କି ରହିଛି। ଗତକାଲି ପର୍ଯ୍ୟନ୍ତ କୌଣସି ତାର ଲକ୍ଷଣ ଦେଖାଯାଇ ନଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଲକ୍ଷଣ ଦେଖାଯାଇଛି। ଏଇଥିପାଇଁ ଯେତେବେଳେ ଗୋପାଳପୁର ଡପଲର ରାଡାର ବିଶେଷଜ୍ଞମାନେ ମଧ୍ୟ ତାର ଗତିବିଧି ଉପରେ ଅନୁଧ୍ୟାନ ଜାରି ରଖିଛନ୍ତି ଏବଂ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଆର ଚିତ୍ର କଣ ରହିଛି ଗୋପାଳପୁରର। ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋପାଳପୁରକୁ 2 ନମ୍ବର ସଂକେତ ଦିଆଯାଇଛି ଏବଂ କୌଣସି ଧୀବରକୁ ମାଛ ମାରିବା ପାଇଁ ଭିତରକୁ ଯିବା ପାଇଁ 3 ଦିନ ତଳୁ ମନା କରାଯାଇଥିଲା ଏବଂ ଯେଉଁମାନେ ସବୁ ଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ଆମେ କହିବା ତାହେଲେ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ, ଯେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଆମେ ମଧ୍ୟ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ, ଯାହା ସୂଚନା ଦଉଥିଲେ ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଯେହେତୁ ଅମ୍ପନର ସିଧାସଳଖ ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ଯଦିଓ ନ ପଡେ, ତେବେ ଏଠି ଅଧିକ ବର୍ଷା ହେବାର କାର୍ଯ୍ୟକ୍ରମ ରହିଛି ଯାହା ପାଣିପାଗ ସୂତ୍ରରୁ ଜଣାପଡୁଛି ଏବଂ ସେଇଥିପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଯୋଉ ତିତିଲି ସମୟରେ ଯାହା ଯେଉଁ ଯେଉଁ ତିତିଲିରେ ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକ ଏଫେକ୍ଟ ହେଇଥିଲା ଏବଂ ଏହି ସମୟରେ ଯୋଉ ଯୋଉ ବ୍ଲକରେ ଅଧିକ କ୍ଷତି ହେଇଥିଲା, ଯୋଉଠି ପାଣି ଜମିଥିଲା, ଯୋଉଠି ଘର ଭାଙ୍ଗିଥିଲା, ଏଇ ସବୁ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ତିତିଲିରେ ଯୋଉ ସବୁ ଅଞ୍ଚଳ କ୍ଷୟକ୍ଷତି ହେଇଥିଲା, ଯେମିତି ଆମର ଆନ୍ଧ୍ର ବର୍ଡର କଥା କୁହନ୍ତୁ କିମ୍ବା ଗଜପତି ଜିଲ୍ଲା ବର୍ଡର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ସେଇ ସବୁ ଅଞ୍ଚଳରେ ଯେମିତି ଲୋକମାନେ କୌଣସି କ୍ଷୟକ୍ଷତିରେ ପହଞ୍ଚିବେନି, କ୍ଷୟକ୍ଷତି ହବ ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟରେ ହେଲା ଯୋଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ସଜାଗ କରିଦିଆଯାଇଛି ଏବଂ ଯେଭଳି ଲୋକମାନେ ଯଦି ଅଧିକରୁ ଅଧିକ ପରିମାଣରେ ବର୍ଷା ହେବ ବୋଲି ଯାହା ସୂଚନା ମିଳୁଛି, ଯୋଉ ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ତୁରନ୍ତ ସେଠିକି ଯେଭଳି ଅଣାହବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି।
ନିହାତି, ଯଦିଓ ଅଶୋକ, ମହାବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନରେ ହିଟ୍ ହେବାର ଯାହା ସୂଚନା ମିଳୁଛି, ଓଡ଼ିଶା ଉପରେ ଏହାର ସେମିତି କିଛି ବଡ଼ ପ୍ରଭାବ ପଡ଼ିବନି, ତଥାପି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ବିଭିନ୍ନ ପ୍ରସ୍ତୁତ କରାଯାଇଛି।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ। ମହାବାତ୍ୟା ଅମ୍ପନର ମୁକାବିଲା ଲାଗି ସଜାଗ ପ୍ରଶାସନ। ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଭଦ୍ରକ ଧାମରା ଅଞ୍ଚଳରେ କିଭଳି ରହିଛି ପ୍ରଶାସନର ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି Arindam Das।
Very severe cyclonic storm ରୂପରେ ସାମୁଦ୍ରିକ ଝଡ଼ ଅମ୍ଫନ ଲ୍ୟାଣ୍ଡଫଲ୍ କରିବ। ତେବେ ତା ପୂର୍ବରୁ ଓଡ଼ିଶାର ବିଶେଷ କରି ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳରେ କିଭଳି ରହିଛି ସ୍ଥିତି, ଏଠିକାର ଲୋକମାନଙ୍କର ବର୍ତ୍ତମାନ ମାନସିକତା କିଭଳି ଅଛି? ଆମେ ଯେତେବେଳେ ଆସି ପହଞ୍ଚିଲୁ ଧାମରାରେ, ଏଠିକାର ଗ୍ରାମ ପଞ୍ଚାୟତର ଯେଉଁ ଝାଡ଼କଟା ଗାଁ ରହିଛି ସେଠି ଯେତେବେଳେ ଆସି ଦେଖିଲୁ ପ୍ରକୃତିରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ସାଇକ୍ଲୋନ୍ ସେଲ୍ଟରରେ ବର୍ତ୍ତମାନ ଠାରୁ ଲୋକମାନେ ଆସିଗଲେଣି। କାରଣ ଆଖପାଖରେ ଯେଉଁ ରହିଛି କଚା ଘର ଗୁଡ଼ିକ ରହିଛି, ଯେଉଁ ଲୋକମାନେ ସେଠି ରହୁଛନ୍ତି ସେମାନଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଯିଏକି 1999ର ସୁପର ସାଇକ୍ଲୋନ୍କୁ ସାମ୍ନା କରିଛି ଏବଂ ତାର ସେ ଯେଉଁ ଭୟଙ୍କର ରୂପ ଦେଖିଛି, ଆଜି ନିଶ୍ଚିତ ଭାବରେ ସେମାନେ ଏକ ପ୍ରକାର ଆତଙ୍କିତ ଅଛନ୍ତି। ଗୋଟିଏ ପଟେ ମହାମାରୀ କରୋନାର କାୟା ଆଉ ଅନ୍ୟପଟେ ସାମୁଦ୍ରିକ ଝଡ଼ ଯେଉଁ ଅମ୍ଫନ ସେମାନଙ୍କୁ ଏକ ପ୍ରକାର ଆତଙ୍କିତ କରିଛି। ତଥାପି ସେମାନେ ବର୍ତ୍ତମାନ ଏକତ୍ର ଅଛନ୍ତି ଏବଂ ସମସ୍ତେ ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ସ୍ଥାନୀୟ ସରପଞ୍ଚ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବରେ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଗୋଟିଏ ପଟେ କରୋନା ପାଇଁ ଆତଙ୍କ ରହିଛି, ଆପଣଙ୍କ ଗାଁରେ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିବ ଏବଂ ଏପଟେ ଯଦି ଦେଖିବା ବର୍ତ୍ତମାନ ସାମୁଦ୍ରିକ ଝଡ଼ ଆପଣଙ୍କ ଅଞ୍ଚଳରେ ପ୍ରଭୂତ କ୍ଷତି ଘଟାଇବ ବୋଲି ଗୋଟେ ଅନୁମାନ କରାଯାଉଛି। କିଭଳି ପ୍ରସ୍ତୁତ ବର୍ତ୍ତମାନ, କେତେ ଲୋକ ଅଛନ୍ତି ଆପଣ ସାଇକ୍ଲୋନ୍ ସେଣ୍ଟରରେ କିଭଳି ଭାବରେ ଆଣିକି ତାଙ୍କୁ ରଖିଛନ୍ତି?
ଏବେ ଆମ ପାଖରେ ଆମ ଏଇ ଝାଡ଼କଟା ସାଇକ୍ଲୋନ୍ ସେଲ୍ଟରରେ 50ରୁ ଉର୍ଦ୍ଧ୍ୱ ଲୋକ ଏବେ ଆସି ସାରିଛନ୍ତି। ଆମ ଏଇ ପ୍ରକ୍ରିୟାଟା ଆରମ୍ଭ ହେଇସାରିଛି। ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଗାଁ ଲୋକ ଏବଂ ପ୍ରସ୍ତୁତି ପ୍ରଣାଳୀ ବହୁତ ଭଲସେ ଆମର ଚାଲିଛି ଏବଂ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ ପାଉଛୁ। ଭୟ ନିଶ୍ଚିତ ଲୋକଙ୍କ ମନରେ ଅଛି, କାହିଁକିନା ବିନା କିଛି ସିମ୍ପଟମ୍ସରେ ବି ଲୋକଙ୍କୁ କରୋନା ପଜିଟିଭର ସମ୍ଭାବନା ରହିଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ସାନିଟାଇଜେସନ୍ ଆଉ ମାସ୍କ ବ୍ୟବହାର କରୁଛନ୍ତି। ଦୂରତା ରଖି ଆମେ କେମିତି ନିଜ ଜୀବନକୁ ସୁରକ୍ଷିତ ରଖିପାରିବୁ, ଲୋକଙ୍କ ଜିରୋ କାଜୁଆଲିଟି ହେଉଛି ଆମର ପ୍ରାଥମିକତା, ଆମେ ଦେଇକି ତାକୁ ଆମେ ଉଠେଇବୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଭୟ ତ ନିଶ୍ଚିତ ଭାବରେ ଅଛି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ହଁ, ବହୁତ ବାତ୍ୟା ଦେଖାଯାଇଛି। ତାଠୁ କ'ଣ ଇଏ 265 ହିସାବରେ ବ୍ୟତିକ ପବନ ହେବ ବୋଲି ବର୍ତ୍ତମାନ ଯାହା ନ୍ୟୁଜ୍ ଦେଉଛି, ସେଇଆକୁ ଶୁଣିକି ଆମେ ସବୁ ସତର୍କ ହେଉଛୁ। ଆଉ।
ନିଶ୍ଚିତ ଭାବରେ ମନରେ ଭୟ ଆସିଛି। ଲୋକମାନଙ୍କୁ ଦେଖିବାକୁ କହିବି କ୍ୟାମେରା ପର୍ସନ ପ୍ରଭାତ ସିହ୍ନାକୁ ଯେ ସାଇକ୍ଲୋନ୍ ସେଲ୍ଟର ଭିତରେ କିଭଳି ଅଛି ଦୃଶ୍ୟ, ସେ ଦୃଶ୍ୟ ନିଶ୍ଚିତ ଭାବରେ ଦେଖେଇବି। ଅତି ତରବରିଆ ଭାବରେ କରାଯାଇଛି, ଲାଇଟ୍ ବି ଦିଆଯାଇଛି।
ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ ବିଶେଷ କରି ଯଦି ଆମେ କହିବା ତାହେଲେ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି। ଯଦି ଆମେ କହିପାରିବା, ବର୍ତ୍ତମାନ ଯେହେତୁ ସାମାଜିକ ଦୂରତ୍ୱ ରହିଛି, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମହାମାରୀ କରୋନାକୁ ତ ନିଶ୍ଚିତ ଭାବରେ ଆମେ ପ୍ରତିହତ କରୁଛୁ ଏବଂ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଆସିଛି ତାକୁ ମଧ୍ୟ ପ୍ରତିହତ କରିବୁ, କିନ୍ତୁ ସାମାଜିକ ଦୂରତ୍ୱ ବଜାୟ ରଖିବୁ। ଏ ଦୃଶ୍ୟ ହେଉଛି, ଆମେ ଆଉ ଥରେ କହି ରଖିବୁ, ଏ ଦୃଶ୍ୟ ହେଉଛି ଧାମରା ଗ୍ରାମ ପଞ୍ଚାୟତର ଯେଉଁ ଝାଡ଼କଟା ଗାଁ ରହିଛି, ଯେଉଁଠିକି 4ଟି ୱାର୍ଡ଼ ରହିଛି, ପ୍ରାୟ 1200 ପାଖାପାଖି ଜନସଂଖ୍ୟା ଏଠି ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଉଦ୍ୟମ କରୁଛନ୍ତି। ଏଭଳି ପ୍ରସ୍ତୁତ ପର୍ବ ଜାରି ରହିଥାଉ ଏବଂ କିଭଳି ଭାବରେ ଯେଉଁ ଅମ୍ଫନ ଆସୁଛି ତାର ପ୍ରଭାବ ଏଠି ସେତେଟା ନ ପଡ଼ୁ, ଏହି ଆଶା ନିଶ୍ଚିତ ଭାବରେ ଆମେ କରିବା। ତେବେ ତଥାପି ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ସେମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବ, ଏ ଆଶା ଓ ବିଶ୍ୱାସ ରହିଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମହାବାତ୍ୟା ଅମ୍ପନର ମୁକାବିଲା ପାଇଁ ସଜାଗ ଭଦ୍ରକ ଜିଲ୍ଲା ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ ଭଦ୍ରକ ବାସୁଦେବପୁରରେ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରୀଟି ଦାସ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ବାସୁଦେବପୁରକୁ ବାତ୍ୟାର ପ୍ରଭାବ ପଡ଼ିବାକୁ ଥିବାବେଳେ ବାସୁଦେବପୁରକୁ ଓଡ୍ରାଫର ଗୋଟେ ଟିମ୍ ଆସିଛି। ଓଡ୍ରାଫର ଗୋଟେ ସ୍ୱତନ୍ତ୍ର ଟିମ୍ ବାସୁଦେବପୁରକୁ ଆସିଛି ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଓଡ୍ରାଫ ଟିମ୍ର ମୁଖ୍ୟ ଆମ ସହିତ ଅଛନ୍ତି ମିଟୁ ବାହାଦୁର ଥାପା, ତାଙ୍କ ସହିତ ଆଲୋଚନା କରିବା କେମିତି କେଉଁ ପରିସ୍ଥିତିରେ କେମିତି କ'ଣ ବର୍ତ୍ତମାନ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ଯେଉଁ ବର୍ତ୍ତମାନ କରୋନା ପାଇଁ, ତା ସହିତ ଯେଉଁ ବାତ୍ୟାର ଯେଉଁ ମୁକାବିଲା, ଏଇଭଳିଆ ପରିସ୍ଥିତି ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ, କେମିତି ୟାକୁ ଫେସ୍ କରିବେ, ଆପଣ ଟିମ୍ କେତେ ପ୍ରସ୍ତୁତ ଅଛି କ'ଣ କହିବି?
ଆମେ ଯେଉଁ ଆମ୍ଫାନ ସାଇକ୍ଲୋନ୍ ଆସିବ, କିନ୍ତୁ ଓଡ଼ିଶାରେ ନା ଆସୁ, ଯାହା ଆସିବ ତାକୁ ମୁକାବିଲା କରିବା ପାଇଁ ଆମର OSAP second battalion ODRAF team ପୁରା ପ୍ରସ୍ତୁତ ଅଛି। ତା ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟାନ୍ସକୁ ବି ଟିକେ ମନେ ରଖିକିରି ବଜାୟ ରଖିକିରି ଟିକେ କାମ କରିବାର ଅଛି।
ନିଶ୍ଚିତ ଭାବେ ଯେଉଁ ସାମାଜିକ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଏଇଟା ଚ୍ୟାଲେଞ୍ଜିଂ ହେବ କି? ସୋସିଆଲ ଡିଷ୍ଟାନ୍ସ କେମିତି ରକ୍ଷା କରାଯାଇପାରିବ? ଯେହେତୁ ଯେଉଁ ଆପାତକାଳୀନ ସର୍ଭିସ ଯେତେବେଳେ ଦିଆଯିବ ସେଇ ସମୟରେ ସୋସିଆଲ ଡିଷ୍ଟାନ୍ସକୁ ମାନିବାକୁ ନିଶ୍ଚିତ ଭାବେ ଗୋଟେ କଷ୍ଟକର ବ୍ୟାପାର ହେବ, ତ କେମିତି ମେଣ୍ଟେନ୍ କରିବେ ତାକୁ?
ସୋସିଆଲ ଡିଷ୍ଟାନ୍ସକୁ ମାନିବାକୁ ଏ ହେବ, କିନ୍ତୁ ଯେତେ ଯେଉଁ ପରିସ୍ଥିତି ଅଛି ସେ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ଆମେ କରିପାରିବୁ ନାହିଁ।
ଓଡ୍ରାଫର ଆଉ ଜଣେ ଟିମ୍ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଦୂର ପ୍ରସ୍ତୁତ ଅଛନ୍ତି ଆପଣ ଟିମ୍ ବର୍ତ୍ତମାନ, କେତେ ଦୂର ପ୍ରସ୍ତୁତ ଅଛି ବାତ୍ୟା ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ତା ମୁକାବିଲା କରିବା ପାଇଁ?
ଆମର ଟିମ୍ ଏବେ ସବୁ ପ୍ରକାର ପାଇଁ, ଯେମିତି ଆଉ କରୋନା ପାଇଁ ଯେଉଁ ଚାଲିଛି, ଆଗରେ ତାଙ୍କର ଯେଉଁ ଲୋକକୁ ଇଭାକୁଏଟ୍ କରିବା, ତାଙ୍କୁ ଟିକେ ଇନଫର୍ମେସନ୍ ଦେବା ସୋସିଆଲ ଡିଷ୍ଟାନ୍ସିଂ ପାଇଁ କେମିତି ଅଛି, ଯେତେ ଦୂର ହେଇପାରିବ ଆମେ ସେ କରୋନା ମଧ୍ୟ ଆୱାରନେସ୍କୁ ମନେ ରଖିକି ଯେତେ ବି ମାନେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିବା, ତାଙ୍କୁ ହେଲ୍ପ କରିବା।
ଓଡ୍ରାଫ ଟିମ୍ ପୁରା ପ୍ରସ୍ତୁତ ଅଛି ବାସୁଦେବପୁର ଯଦି ବାତ୍ୟା ଆସେ, ସମ୍ଭାବ୍ୟ ବାତ୍ୟା ଯଦି ଆସେ ତାର ମୁକାବିଲା କରିବା ପାଇଁ। ବାସୁଦେବପୁର କିରୀଟ ଦାସ, ଓଟିଭି।
ବାତ୍ୟାଜନିତ କ୍ଷୟକ୍ଷତିର ମୁକାବିଲା ଲାଗି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲାରେ ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 562ଟି ସ୍କୁଲ ଗୃହ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାର ତଳିଆ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ନିଜ ନିଜ ଜିନିଷପତ୍ର ଧରି ନିରାପଦ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସୂଚନା ଦିଆଯାଇଛି। ଏଥିସହିତ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛି। ଜିଲ୍ଲାରେ ଥିବା ଓଡ୍ରାଫ୍ ଟିମ୍କୁ 4ଟି ଭାଗରେ ବିଭକ୍ତ କରାଯାଇଛି। ଏରସମା, ପାରାଦୀପ, କୁଜଙ୍ଗ ଏବଂ ଜଗତସିଂହପୁରରେ ମୁତୟନ କରାଯାଇଛି ଟିମ୍। ମହାବାତ୍ୟା ଅମ୍ପନର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଉତ୍ତର ଉପକୂଳ ଓଡ଼ିଶାର 4ଟି ଜିଲ୍ଲା ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ଲୋକଙ୍କୁ ସ୍ଥାନାନ୍ତରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବଢ଼ିଛି ସତର୍କତା। କଚ୍ଚା ଘରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଯେଉଁ ସ୍ଥାନରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ସେଠାରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ଲାଗି ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂ ଏବଂ ବିଜ୍ଞାପନ ବୋର୍ଡଗୁଡ଼ିକୁ ହଟାଇ ଦିଆଯାଇଛି। ସୁରକ୍ଷିତ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ବି କରାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ ରହିଛନ୍ତି। ବାତ୍ୟା ମୁକାବିଲା ଲାଗି 4ଟି ଜିଲ୍ଲା ପାଇଁ 4 ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାତ୍ୟା ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ମୁତୟନ ହୋଇଥିବା ବେଳେ ମୁଣ୍ଡୁଳିରେ ଆଉ 8ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ସେହିପରି ଓଡ୍ରାଫ୍ର 15ଟି ଟିମ୍ ମୁତୟନ ହୋଇଥିବା ବେଳେ ଫାୟାର ସର୍ଭିସର 147 ଟିମ୍ର 876 ଜଣ କର୍ମଚାରୀ ସଜାଗ ରହିଛନ୍ତି।